ପୁଣି ଶ୍ରୀମନ୍ଦିରରେ ଅଘଟଣ। ଭୋଗ ବୋହୁଥିବା ସମୟରେ 22 ପାହାଚ ନିକଟରେ ପଡ଼ି ଜଣେ ବୋଝିଆ ଗୁରୁତର ଆହତ। ଗୁରୁତର ଆହତ ହୋଇଥିବା ବୋଝିଆ ଜଣକ ହେଉଛନ୍ତି ପୁରୀ ସଦର କଣ୍ଠପୁର ଗ୍ରାମର ମୂଷା ବରାଳ। ମୂଷାଙ୍କ ବେକ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଦେହ ଉପରେ ଗରମ ଡାଲି ପଡ଼ିଯିବାରୁ ଦେହରେ ତାଙ୍କର ଫୋଟକା ହୋଇଯାଇଛି। ତେବେ ସେଠାରେ ଉପସ୍ଥିତ ଥିବା ଅନ୍ୟ ବୋଝିଆ ଓ ପୋଲିସମାନେ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପଞ୍ଚକର ତୃତୀୟ ଦିବସରେ ମହାପ୍ରଭୁଙ୍କ ଆଜି ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀମନ୍ଦିରରେ। ତେବେ ମହାପ୍ରଭୁଙ୍କ ଭୋଗମଣ୍ଡପ ନୀତି ସରିବା ପରେ ବୋଝିଆ ମୂଷା ବରାଳ ଭୋଗ ବୋହୁଥିଲେ। 22 ପାହାଚ ନିକଟରେ ପ୍ରବଳ ଭିଡ଼ ଯୋଗୁଁ ଭକ୍ତମାନେ ତାଙ୍କ ଦେହରେ ଧକ୍କା ହୋଇଯିବାରୁ ଗରମ ଅବଢ଼ା ଡାଲି ସହ ମୂଷା ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଦେହ ଫୋଟକା ହୋଇଯାଇଥିବା ବେଳେ ବେକ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଅନେକ ଥର ବୋଝିଆ ପଡ଼ି ଆହତ ହୋଇଥିବାର ନଜିର ରହିଛି। ତେବେ ବୋଝିଆମାନେ ଯାଉଥିବା ରାସ୍ତାରେ ଗହଳି ନିୟନ୍ତ୍ରଣ କରିବା, ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ହେଉନଥିବା ଅଭିଯୋଗ ଆସୁଛି। ଯାହାଫଳରେ ବୋଝିଆମାନେ ପଡ଼ି ଆହତ ହେଉଥିବା ଅଭିଯୋଗ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।